କ'ଣ କାର୍ଡ଼ ଆଜ୍ଞା? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ 5 ଲକ୍ଷ ପର୍ଯ୍ୟନ୍ତ ଦେଇଛି। ଧର ବିଜୁ ଲକ୍ଷ, ମୋ ପିଲାର ଏଇନୁ ଗୋଟେ ହଠାତ୍ କି ହାର୍ଟ ଚୋକ୍ ହେଲା, 5 ଲକ୍ଷ ସରିଗଲା, ମୁଁ କୁଆଡ଼େ ଯିବି ଆଜ୍ଞା, ଗରିବ ଲୋକ? ଆଖି ଆଗରେ ଦେଖିବାକୁ ବର୍ତ୍ତମାନ ସିଚୁଏସନରେ ବସ୍ତିରେ ରହିଲୁଣି ଆମେ 15 ବର୍ଷ ହେଲା। ବିଜେପିର କୌଣସି ଡେଭଲପ୍ ନାହିଁ, ବିଜେଡ଼ି ବିଜେପିର କୌଣସି ଡେଭଲପ୍ ନାହିଁ। କାହିଁକିନା ଆମେ ଯେଉଁ ସୁବିଧା ପାଇବା କଥା ବସ୍ତି ବାସିନ୍ଦା, ଏପର୍ଯ୍ୟନ୍ତ କୌଣସି ସୁବିଧା ଆମେ ପାଇପାରିନାହୁଁ। ନା ଆମେ ଖାଇବା, ନା ପାଣି। ପାଣି ଆଜ୍ଞା ମିଟର ଲଗାଇଲେ ବିଲ୍ ଦେଲେ ଆଜ୍ଞା, ବିଜୁଳି ଦେଲେ ବିଲ୍ ଦେଲେ, ଗ୍ୟାସ୍ ଦେଲେ, ଉଜାଲା ଯୋଜନା କହିକି 1200 ଟଙ୍କା ପର୍ଯ୍ୟନ୍ତ ଟାଙ୍କି ଦେଲେ ଆଜ୍ଞା। ଆମର ପିଲାଙ୍କ ପାଇଁ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, କିଛି ନାହିଁ। ଆମେ କାହାକୁ ଆଉ ଏଠି ସରକାର ଭାବିବୁ? କ'ଣ କାର୍ଡ଼ ଆଜ୍ଞା? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ 5 ଲକ୍ଷ ପର୍ଯ୍ୟନ୍ତ ଦେଇଛି। ଧର ବିଜୁ ଲକ୍ଷ, ମୋ ପିଲାର ଏଇନୁ ଗୋଟେ ହଠାତ୍ କି ହାର୍ଟ ଚୋକ୍ ହେଲା, 5 ଲକ୍ଷ ସରିଗଲା, ମୁଁ କୁଆଡ଼େ ଯିବି ଆଜ୍ଞା, ଗରିବ ଲୋକ? ତାପରେ ମୁଁ କୁଆଡ଼େ ଯିବି? ସରକାର ଦେଇଛି 5 ଲକ୍ଷ ପର୍ଯ୍ୟନ୍ତ ଗୋଟେ ବିଜୁ ଲକ୍ଷ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ 5 ଲକ୍ଷ। ମୋ ପିଲାର ହାର୍ଟ ପ୍ରୋବ୍ଲେମ୍ ହେଲା, 5 ଲକ୍ଷ କାର୍ଡ଼ରୁ ସରିଗଲା ଆଜ୍ଞା, ତାପରେ ମୁଁ କୁଆଡ଼େ ଯିବି? ସରକାର କ'ଣ କରିଛି ମୋ ପାଇଁ ସୁବିଧା ଆଜ୍ଞା? ସେଟା ଆଖି ଆଗକୁ ଦେଖିଗଲେ ମୁଁ କୌଣସି କାହାକୁ ଭୋଟ ଦେବାକୁ ସମ୍ମୁଖୀନ ଭାବୁନି। ସେଟା ଆମେ କାହା ଉପରେ ଡିପେଣ୍ଡ କରୁନୁ। ସରକାର ଯଦି ଥାଆନ୍ତା, ଆଜି 23 ବର୍ଷ କାଳ ଶାସନ ଚଲିଲାଣି, ସେ ସାଲିଆ ସାହି ବସ୍ତି ପାଇଁ କୌଣସି ଭାବେ ସୁବିଧା ସୁଯୋଗ କରିନାହିଁ। ଏବେ ବି କହୁଛି ରାସ୍ତା କରିବି, ଘର ଭାଙ୍ଗିବି, କିନ୍ତୁ କାହା ପାଇଁ, ବସ୍ତି ବାସିନ୍ଦା ପାଇଁ ସୁବିଧା ସୁଯୋଗ କରିକି ବି ଘର ଭାଙ୍ଗୁନି ଆଜ୍ଞା। ଆଜ୍ଞା, ସେଟା ଆମେ ଘର କଲୋନୀ କରିଛୁ, କାହିଁକିନା ଆମେ ସେ ଘଞ୍ଚ ଜଙ୍ଗଲକୁ ପରିଷ୍କାର ପରିଚ୍ଛନ୍ନ କରି ତମ୍ବୁ ଟାଣି ଗୋଟେ ବସ୍ତିରେ ସାମାନ୍ୟ ଗୋଟେ ଆଜବେଷ୍ଟ ପାତରା ଘର କରିକି ଆମର ପେଟ ପାଟଣା ପାଇଁ ରହିଛୁ। ତାକୁ ତ କୌଣସି ଡେଭଲପ୍ ସରକାର କରିନି ଆଜ୍ଞା। ସମସ୍ତେ ଆସୁଛନ୍ତି ତାଙ୍କର ସ୍ୱାର୍ଥ ପାଇଁ, ଭୋଟ ଇଲେକ୍ସନ ସମୟରେ ତାଙ୍କର କ୍ୟାମ୍ପେନିଂ କରିଦେଇକି ଚାଲୁଛନ୍ତି ଆଜ୍ଞା। ଆମକୁ ଭୋଟ ଦେବ, ଆମେ ଏଟା କରିଦେବୁ, ସେଟା କରିଦେବୁ, ସୁବିଧାବାଦୀ ଆଜ୍ଞା। ଆଜ୍ଞା, ଆମର କର୍ପୋରେଟରମାନଙ୍କୁ ଆମେ ଅଭିଯୋଗ କରିଛୁ, ଯିଏ ଆମ ସାଧାରଣ ଗାଉଁଲି ମାନଙ୍କରେ କର୍ପୋରେଟରମାନଙ୍କୁ ଅଭିଯୋଗ କରିଛୁ ଯେ ଆମର ଏଇଟା ହେଲାନି, ସେଟା ହେଲାନି। ହଁ କରିଦେବୁ ଆଜ୍ଞା, ସବୁ ହଁ କରିଛନ୍ତି, କିନ୍ତୁ କେଉଁଟା ଆମର ଏପର୍ଯ୍ୟନ୍ତ ଆବଶ୍ୟକ ହେଇନି।